ବଜେଟ୍ 2024, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ହେବ। 83 ଲକ୍ଷ ଏସ୍ଏଚ୍ଜିରେ ଏବେ 9 କୋଟି ମହିଳା ସାମିଲ ଅଛନ୍ତି। 50 ବର୍ଷୀୟ ସୁଧ ରିହାତି ଯୋଜନାରେ ଦିଆଯିବ ଋଣ। ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ପ୍ରଦାନ କରାଯିବ। 40,000 ସାଧାରଣ ବଗିକୁ ବନ୍ଦେ ଭାରତ ବଗିରେ ରୂପାନ୍ତର ହେବ। ଉଡ଼ାନ ଯୋଜନାରେ 570 ନୂଆ ଏୟାର ରୁଟ୍ ହେବ। 570 ନୂଆ ରୁଟ୍ରେ 1.03 କୋଟି ଯାତ୍ରୀ ସୁବିଧା ପାଇବେ। ଲାକ୍ଷାଦ୍ୱୀପକୁ ଅଧିକ ପର୍ଯ୍ୟଟକ ଆକର୍ଷଣ ବ୍ୟବସ୍ଥା କରାଯିବ। ଏଯାବତ୍ 1 କୋଟି ମହିଳା ଲକ୍ଷପତି ଦିଦି ହୋଇସାରିଲାଣି। ଗବେଷଣା ପାଇଁ ଜୟ ଅନୁସନ୍ଧାନରେ 1 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ। ଏହା ଥିଲା ବଜେଟ୍ 2024। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହା ଥିଲା ବଜେଟର ଘୋଷଣା।